ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ?
କଣ ଫଟୋ ଉଠଉଛି?
ଆଉ ଏବେ ତ ଆମର କାମ ସବୁ ସରିଗଲା, ମାନେ ଗାଧୁଆ ପାଧୁଆ, ଖାଇବା ପିଇବା ସବୁ ସରିଲା। ଆଉ ମୋ ଜେଜେମା ତ ସେ ଖାଇ ପିଇକି, ଆଉ ବାବା ତ କାମ କରୁଛନ୍ତି, ଘର କାମ ଚାଲିଛି। ବୋଉ ରୋଷେଇ କରିବାକୁ ଗଲେଣି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କମେଣ୍ଟରେ କହିବେ ନିହାତି। ଆଉ ମୋ ସାନ ଭାଇ ସିଏ ତ ନାହିଁ, ମୋ ସାନ ଭାଇ ସେ ନାହିଁ, ସେ ଯାଇଛି ଅଛି ମାର୍କେଟ ଟିକେ ଯାଇଛି, କେତେବେଳେ ଆସିବ ଆମେ କେହି ଜାଣିନୁ। ଆମ ଦିଦି ପାଠ ପଢୁଛି।
ଖାଇସାରିଲୁଣି?
ହଁ, ସେ କ'ଣ ପଚାରୁଛି କହୁନୁ, କହ, କ'ଣ କହୁଛୁ କହ।
ମାନୁରେ, ଖାଇସାରିଲୁଣି?
ଆଲୋ, ମାନୁରି ନୁହଁ।
ଆଉ କିଏ?
ଆଉ ଏମିତି କିଛି ଚାଲିଛି ଆମର, ଆମ ଘର କାମ ତ ଆଜି ଚାଲିଛି ବି ସେମିତି।
ଖାଇଲୁଣି?
ଆଉ ଏସବୁ କଥା। ଆଉ ଦେଖିବା ଦିଦି କ'ଣ କରୁଛି। ଦିଦି ଏବେ ପଢୁଥିଲା, ମୁଁ ଦେଖିକି ଆସିଥିଲି। ଏବେ ଦେଖିବା ଦିଦି କ'ଣ କରୁଛି। ଏଠି ଜେଜେମା ତ କ'ଣ କହୁଛି। ଏବେ ଦିଦି ପାଖକୁ ଯିବା, ଦିଦି କ'ଣ କରୁଛି ଦେଖିବା। ଏଠି ବୋଉ ପରିବା କାଟୁଛନ୍ତି ବସିକି। ଆଉ ଦିଦି ଏଠି ମୋର ପାଠ ପଢୁଛି, ସେ ବହୁତ ପାଠ ପଢୁଛି, ଏଥର ସବୁ ଏକ୍ଜାମ କ୍ୱାଲିଫାଇ କରିଥିବ ସେମିତି। ଆଉ ଏଇଆ ସେ କରୁଛି, ସେ ବହୁତ ଡିଷ୍ଟର୍ବ ହେଉଛି, ତାକୁ ଡିଷ୍ଟର୍ବ କରିବାନି। ତାପରେ ଏଇଠି ମୋ ବୋଉ ପରିବା କାଟୁଛନ୍ତି ବସିକି। ଆଉ ବାବା ତ କାମ କରୁଥିଲେ। ଆମ ଘର ଏମିତି କିଛି ହେଇଯାଇଛି। ଏମିତି ଏଇଠି ସିଡ଼ିଟା ଥିଲା, ଏଇଟା ଭଙ୍ଗା ହେଇଯାଇଛି। ଆଉ ଏଠି ତ ମୋ ବାବା କାମ କରୁଛନ୍ତି, ଏଠି ଚାଲିଛି କାମ। ଏଗୁଡ଼ା ସବୁ ଆମର ଭଙ୍ଗା ହେଇଯାଇଥିଲା। ଏମିତି କିଛି ଚାଲିଛି ଆମର। ଆଉ ଏଇଟା ସବୁ ଭଙ୍ଗା ହେଇଥିଲା, ଏଇଠି ସବୁ ପକା ହେଇଯାଇଛି ଏଇଠି ପୋଖରୀ ପାଖରେ। ଆଉ ଏଇଟା ସବୁ ଏମିତି ହେଇଛି। ବାବା ପୁରା କାମ କରୁଛନ୍ତି, କାଲିଠୁ ଏମିତି ଚାଲିଛି। ଆଉ ଏଇଆ ଆଉ ସବୁ। ଆଉ ଆମ ଦୀପୁ ତ ନାହିଁ, ସେଥିରେ ଟିକେ ହେଲ୍ପ କରିଥାନ୍ତା। ବାବା ଏକା ହଇରାଣ ହେଉଛନ୍ତି। ଏଇଆ ସବୁ ଚାଲିଛି ଆଉ ଏମିତି ଆଉ। ଦିଦି ଡାକୁଛି, ଏବେ ଟିକେ ଯିବା ଦିଦି ପାଖକୁ। କ'ଣ ପାଇଁ ଗୋଟେ ଡାକିଲା ମୋତେ। ଆଜ୍ଞା, ଏଇଠି ଆମର ପରିବା କଟା ଚାଲିଛି, ରୋଷେଇ ହବ। ମୋ ବୋଉ ବସିକି କାଟୁଛନ୍ତି। ଏ ଦିଦି ପଳେଇଥିଲା, ପୁଣି ପଳେଇ ଆସିଲା କ'ଣ?
ଦେଖୁନୁ।
ହଁ, କୁହ, କ'ଣ କହିବାର ଅଛି?
ମୁଁ କହିଥାନ୍ତି ଗୋଟେ, କ'ଣ ଭୁଲିଗଲି।
କ'ଣ କହିଥାନ୍ତେ?
ଗୋଟେ କଥା, ଏଇ ଯୋଉ ପ୍ରାଇଜ କଥା ଦେଖିବୁ।
ମୋ ପ୍ରାଇଜ୍?
ଆମର ତୋ ପାଖରେ ଏତେ ହିଡେନ୍ ଟ୍ୟାଲେଣ୍ଟ ଅଛି, ତୁ ବି ଟିକେ ଶୋ କର।
ନା, ମୋ ପାଖରେ କିଛି ସେମିତି ନାହିଁ।
ମାନେ ସେତେବେଳେ ବ୍ୟାକ୍ କରି ଚାଲିଛୁ, ଫ୍ଲାସ୍ କାହିଁ ଅନ୍ ହେଇଛି?
ଫ୍ଲାସ୍ଟା ଅନ୍ ହେଇଯାଇଛି, ମୁଁ କ'ଣ କରିବି?
ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି କୁହନ୍ତୁ। ଏବେ ଟାଇମ୍ ହେଇଛି ଏବେ 12ଟା। ମୁଁ ଏବେ ପଢ଼ୁଥିଲି, ପଢ଼ା ସରିଲାଣି, ଜଷ୍ଟ ପଢ଼ିକି ଏବେ ଟିକେ ଆସିଲି। ଟିକେ ଟାଇମ୍ ଏବେ ଟିକେ ଆମ ମୋ ମାନୁର ସହିତ, ମାନେ ଆକ୍ଚୁଆଲି ତା ନାଁ ହେଉଛି ଜୁଲି ହେଲା, କିନ୍ତୁ ମୁଁ ତାକୁ ମାନୁରୁ ହିଁ ଡାକେ। ସେଥିପାଇଁ ତା ଏଇ ଯେଉଁ ନାଁଟା ତାର ଏତେ ଫେମସ୍ ହେଇଯାଇଛି ଯେ ଅନାନ୍ତୁ, ଆପଣ ଟିକେ ନ ଦେଖିଲେ, ଫୋକସ୍ ନ କଲେ ଭଲ ଲାଗୁନି। ଏଇ ନାଁଟା ଏବେ ଏତେ ଫେମସ୍ ହେଇଯାଇଛି, ମୋ ସାଙ୍ଗମାନେ ବି, ମାନେ ମୋର ସାଙ୍ଗ ନିମାଇ, ରାକେଶ ଆଉ ମୋର ଆଉ ଦୁଇ ତିନି ଜଣ ପୁଅ ଝିଅ ପିଲା ସାଙ୍ଗ ଅଛନ୍ତି, ତ ସେମାନେ କ'ଣ କରୁଛନ୍ତି, ତାକୁ ମାନୁରୁ ବାନୁରୁ ଡାକୁଛନ୍ତି। ମାନେ ଏମିତି କରିଦେଇଛନ୍ତି ତାକୁ। ହଁ, ପୁଣି ମୋ ଦେଖା ଦେଖି ମୁଁ ତାକୁ ଯେହେତୁ ମାନୁରୁ ବୋଲି ଡାକେ, ସିଏ କ'ଣ ହେଇଛି ତା ମେସ୍ରେ
ସେମାନେ ସମସ୍ତେ ତାଙ୍କୁ ଠିକରେ ଶୁଣାଗଲାନି କ'ଣ କି କ'ଣ, ମୁଁ ସେଇଟା ଜାଣିନି। ସେ ମାନେ ଫୋନରେ ନା।
ମେସ୍ରେ ତାକୁ, ମାନେ ସେ ଯେଉଁ ହଷ୍ଟେଲରେ ତାକୁ ବାନରୁ ହିଁ ଡାକୁଛନ୍ତି, ଆଉ କିଛି ନାହିଁ, ପୁରା ବାନରୁ ହିଁ ଡାକୁଛନ୍ତି। ୱାଓ, କେତେ ସୁନ୍ଦର ଦେଖାଯାଉଛି! ୱାଓ।
ଏଇଠି ମ୍ୟାଡ଼ାମ ବସିଛନ୍ତି। ଏଇଠି ଏବେ ଆମେ ଦୁଇ ଭଉଣୀ ବସିଛୁ। ଆପଣମାନେ କୁହନ୍ତୁ, ଆମ ଦୁଇ ଜଣଙ୍କ ଭିତରୁ ସୁନ୍ଦର କିଏ? ମୁଁ ଜାଣିଛି, ମୋ ସାନ ଭଉଣୀ ହେଉଛି, ସେ ଟିକେ ଅଧିକ ସୁନ୍ଦର। ସେ ଟିକେ ଅଧିକ ସୁନ୍ଦର, ମୁଁ ଜାଣିଛି।
ସେଟା ମୁଁ ବି ଜାଣିଛି।
ମୋର ସବୁ ସାଙ୍ଗ, ମାନେ ମୋ ସାଙ୍ଗ ଲିନୁ, ତାଙ୍କ ଘର ହେଉଛି ଆମ ଭଦ୍ରକ, ଯେଉଁ ମାନେ ତାଙ୍କର ତିହିଡ଼ି ବ୍ଲକ ନା କ'ଣ ଏମିତି। ମୋ ସାଙ୍ଗ ଲିନୁ ଆଉ ମୋ ହଷ୍ଟେଲରେ ମୋର ସବୁ +2 ସାଙ୍ଗ କଟକରେ, ମୁଁ ଶୈଳବାଳାରେ ପଢ଼ୁଥିଲି +2 ଆଉ +3 କଟକରେ ପଢ଼ୁଥିଲି। ତ ସେଠି ମୋର ଯେତେ ସାଙ୍ଗ, ଲିଟିଲ ହଉ, ଲିନୁ, ଚିଲୁ, ଏମାନେ ସବୁ କୁହନ୍ତି, ଆରେ ତୋ ଭଉଣୀ ହେଉଛି ତୋଠୁ ବହୁତ ସୁନ୍ଦର। ସମସ୍ତେ କୁହନ୍ତି, ମୋତେ ବହୁତ ଖୁସି ଲାଗେ। ଯାହା
5 କୋଟି ଅଧିକ ମାର୍କ ରଖୁଛି ଏମିତି।
ସମସ୍ତେ କୁହନ୍ତି ଆମ ଦୁଇ ଜଣଙ୍କ ଭଏସଟା ପୁରା ସେମ୍। ଆପଣମାନେ କହିବେ, ଆମ ଭଏସଟା ସତରେ ସେମ୍ ଲାଗୁଛି? ତୁ କିଛି କହ।
ହଁ, ମତେ ଲାଗେନି ସେମ୍ ଲାଗୁଛି ବୋଲି, କିନ୍ତୁ ସମସ୍ତଙ୍କୁ ଲାଗେ। ବାବା ବି ଜାଣିପାରନ୍ତିନି।
ମାନେ ଘରେ ଯଦି କିଏ ରିଲେଟିଭ ବି ଆମକୁ ଘରେ ଧର କଲ୍ କରିଥିବେ, ମାନେ ଯଦି ମାନେ ଘରେ ଫୋନ୍କୁ କଲ୍ କରିଥିବେ, ଧର ମୁଁ ରିସିଭ୍ କରିଦେଇଥିବି, ଏମିତିକି ବାପା କି ମାନେ ମୋ ବାପା ବୋଉ ଆମେ ସେ ଜାଣିପାରନ୍ତି, ବାପା ବଡ଼ ବାପା ହୁଅନ୍ତୁ କି ମମି କି ମାନେ ନର୍ମାଲି ମୋ ସାଙ୍ଗ ଫାଙ୍ଗ ଯିଏ ବି କି ଅଲଗା କିଏ ବି ଘରେ ଯଦି ରିଲେଟିଭ୍ କିଏ କଲ୍ କରିଥିବେ, ସିଏ ସବୁବେଳେ କହିବେ, ଆଉ ସିଏ କୁହନ୍ତି କି ସୀମା ଧରିଛି ନା ଜୁଲି ଧରିଛି, କିଏ ଫୋନ୍ ଧରିଛି?
ସେମାନେ କନଫ୍ୟୁଜ ହେଇଯାଏ। ମୋ ସାଙ୍ଗ ଯୋଉମାନେ ଫୋନ କରିଥିବେ, ତୁ ଉଠେଇ ଦେଇଥିଲେ ଭାବିବେ କି ମାନେ ମୁଁ ଉଠେଇଛି ବୋଲି, ଆଉ ତୋ ସାଙ୍ଗ ଯେତେବେଳେ ଫୋନ କରିଥିବେ ଭାବିବେ କି ତୁ ଉଠେଇଛୁ ବୋଲି, କିନ୍ତୁ
ସେମାନେ
ଆଉ ଦେଖିଲେ ବି, ଗାଁରେ ବି ଦେଖିଲେ ପିଲାମାନେ ଜାଣିପାରନ୍ତିନି। ମୁଁ ବ୍ରସ୍ ବି କରୁଥିଲେ ବାହାରେ ବୁଲି
ବାହାରେ ଯଦି ବ୍ରସ୍ କରୁଥିବୁ କି କ'ଣ କରୁଥିବୁ, ସିଏ ବି ଦେଖିଲେ ସିଏ ସେଇଆ କହିବେ, ଆରେ ଏଇ ତାକୁ। ମାନେ ମୁଁ ରୁହେନି ନା ପ୍ରାୟ ଟାଇମ୍, ମୁଁ ଚାନ୍ଦବାଲିରେ ହିଁ ରହୁଥିଲି। ତାପରେ ତ +2ରୁ ପଢ଼ାପଢ଼ି, ଏବେ ପିଜି ବି କଣ୍ଟିନ୍ୟୁ ଚାଲିଛି। ପଢ଼ାପଢ଼ି ପାଇଁ ତ ବାହାରେ ରହିବାକୁ ପଡ଼ୁଛି। ମାନେ ପଢ଼ାପଢ଼ି ହେବ ମାନେ ତ ବାହାରେ ରହିବାକୁ ପଡ଼ିବ ନା, ତ ବାହାରେ ରହିକି ପଢ଼ୁଥିଲି। ତ ସେଠି ମାନେ ମୁଁ ଯେତେବେଳେ ଘରକୁ ଆସିବି, ବାହାରେ ଯଦି ବସିଥିବି, ମାନେ ଏମିତି ବାହାରେ ବସିଥିବି ଜେଜେମା ସହ, ନହେଲେ ଯଦି କିଛି ବାହାରେ ବୁଲୁଥିବି, ସିଏ ସବୁବେଳେ ଭାବିବେ କି ଇଏ ମାନେ ମୋତେ କେହି ଜାଣିପାରନ୍ତିନି। ସବୁବେଳେ କହିବେ ଇଏ ମାନେ ଜୁଲି ହିଁ ଅଛି। ମାନେ ମୁଁ ସେଠି ବ୍ରସ୍ କରୁଥିବି, ଯଦି ପଛୁଆ ଛିଡ଼ା ହେଇଯାଇଥିବି କି ଆଗୁଆ ଯଦି ବି ଛିଡ଼ା ହେଇଥିବି, ସେ କହିବେ ଆରେ ଜୁଲି, ମାନେ ତା ସାଙ୍ଗମାନେ କିଏ ଯାଉଥିବେ, କହିବେ ଏଇ କ'ଣ କିଛି କହୁନୁ, ଏମିତି କହିଦେଇକି ତାକୁ ପଳେଇବେ। କିନ୍ତୁ ସିଏ ହେଲା ତ ସେ ଜାଣି ବି ପାରନ୍ତିନି କି ମାନେ ସେଠି ଆକ୍ଚୁଆଲି ଛିଡ଼ା ହେଇଥାଏ କିଏ, ସେ କାହାକୁ କୁହନ୍ତି। ସେଠି ଛିଡ଼ା ହେଇଥାଏ ହିଁ ସୀମା, କିନ୍ତୁ ତାଙ୍କୁ କହିବେ ଜୁଲି। ଆଉ ଆକୁ ଇଏ ଯେତେବେଳେ ମାନେ ମୁଁ ଯେତେବେଳେ ବାହାରକୁ ପଳେଇଲି ପଢ଼ିବା ପାଇଁ, ତ ସିଏ ଯେତେବେଳେ ତାର ଯେତେବେଳେ 10th ହେଇଥିଲା, ମାନେ ସେ 10th, 9th ଆଉ 10th ସେ ଘରୁ ହିଁ ଯିବା ଆସିବା କରେ, ଟ୍ୟୁସନ୍ ଯାଏ। ମାନେ ଆମ ଏଠୁ ଗାଁରୁ ସେ ମାର୍କେଟକୁ ଯାଏ, ପୁରା ଚାନ୍ଦବାଲିକୁ ସାଇକେଲିଂ କରିକି ଯାଏ। ତ ବାଟରେ ମୋର ଯେଉଁମାନେ ଏଇ ଚାନ୍ଦବାଲି ସାଙ୍ଗ କି ଯେଉଁମାନେ ବି ତାର ଯେଉଁମାନେ ସାଙ୍ଗ ବି ଦେଖା ହୁଅନ୍ତି, ସିଏ ତାକୁ କହିବେ କିଛି, ତାକୁ କହିବେ ସୀମା ଯାଉଛି, ସୀମା ସାଇକେଲିଂ କରିକି ଯାଉଛି। ସେ ଧର ମୁହଁରେ ଖରା ହେଉଥିବ, ମୁହଁରେ ବାନ୍ଧିକି କି ଏମିତି ନର୍ମାଲି ଯାଉଥିବ, ତାକୁ କହିବେ କି ଆଉ
ବାନ୍ଧିଲେ ବି ଜାଣି ଦିଅନ୍ତି।
ମାନେ ମୁହଁରେ ସେ ବାନ୍ଧିଥିଲେ ବି ତାକୁ ଜାଣିଦେବେ କି ସେ ସୀମା ବୋଲି, କିନ୍ତୁ ଆକ୍ଚୁଆଲି ସିଏ ଥାଏ ଜୁଲି ଆଉ ମୁଁ ଥାଏ ସୀମା। ତ ଆମେ ପୁରା ଅଲ୍ଟରନେଟ୍ ଏକ୍ସଚେଞ୍ଜ ହେଇଯାଉ। କଲ୍ରେ କଥା ହେଲା ବେଳେ ବି ସେମିତି ତା ଭଏସ୍ ମୋ ଭଏସ୍, ମୋତେ ତ କାହିଁକି
ମତେ କିଛି ସେମ୍ ଲାଗେନି, କଣ ପାଇଁ?
କ'ଣ ମୁହଁ ଲାଗୁଛି। ଆଉ ଆପଣ ସେଠି ଦେଖିପାରୁଥିବେ, ସେଠି ତାର କେତେ ସାରା ଯୋଉ ଅଛି, କ'ଣ ସେଇଟା,
ଟ୍ରଫି।
ଏତେ ସାରା ଟ୍ରଫି ଥୁଆ ହେଇଛି। ଏସବୁ ହେଉଛି ମୋ ଭଉଣୀର। ଏସବୁ ଯାକ ସିଏ ପାଇଛି। ତା ପାଖରେ ବହୁତ ଭଲ ଭଲ talent ଅଛି।
ନା, ଏତେ ଭଲ ନାହିଁ।
ଆକ୍ଚୁଆଲି ସେଇଟା ଲୋକମାନେ ହିଁ କହିବେ, ସେଟା କ'ଣ ଆଉ କହିବେ କି ମାନେ ଯିଏ ଯୋଉ ତୁ ସେଟା କହିବୁ ନା ଆଉ କିଏ କହିବେ କହ? ସେଟା ଯିଏ ଧର ଦର୍ଶକ ଦେଖୁଥିବେ ସିଏ କହିବେ। ସେ କହିବେ କ'ଣ କି ହଁ, ତ ଏତେ ଭଲ ଜିନିଷ ସେ ପାଉଛି। ମୁଁ ବି ଏଇଟା ଏଇ ସବୁ ଯୋଉ ଜିନିଷ ସେ ପାଇଥିଲା, କେତେ 5000?
4000।
ହଁ, 4000 ଟଙ୍କା ପାଇଥିଲା ବି। ମୁଁ ସେଇଟା ବି ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ, ମୋ ହଷ୍ଟେଲରେ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖେଇଥିଲି। ସମସ୍ତେ ବହୁତ ବଢ଼ିଆ କଥା କହିଥିଲେ। ଲିନୁ, ଚାମି, ଗୁଡି, ଚିନୁ ଆଉ ସମସ୍ତଙ୍କୁ ବି ଦେଖେଇଥିଲି। ସେ ସମସ୍ତେ କହିଥିଲେ ଯାହା ହଉ ବଢ଼ିଆ, ଆଉ ସମସ୍ତେ ତୋ ଭଉଣୀ ଏତେ ସାରା ପ୍ରାଇଜ୍ ପାଉଛି, ସେ ତାଙ୍କ କଲେଜରେ ଟପର ହେଇଥିଲା।
ନା, ମିଛ।
ନାଇଁ, ସତ। ଆରେ ସତ, ସେ ରାଜକନିକା କଲେଜରେ ପଢୁଛି। ସେ କଲେଜରେ କାଇଁ ମିଛ କଥା କହୁଛୁ?
କଲେଜରେ।
Sorry, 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 ମୁଁ ଭୁଲ କଲି। Department topper. ଏଇଟା ବି ମିଛ? ସତ, ସେ ଡିପାର୍ଟମେଣ୍ଟ ଟପର ହେଇଥିଲା, ଏଇଟା ସତ କଥା।
ମୁଁ ସରି, ମୁଁ କ୍ଷମା କରିଦେବେ, ଏଇଟା ମୁଁ ଭୁଲରେ କହିଦେଲି କି କଲେଜ ଟପର ହେଇଥିଲା। ସେ ତାଙ୍କ ପୁରା ହୋଲ୍ ଡିପାର୍ଟମେଣ୍ଟ ଟପର ହେଇଥିଲା। ତ ବାପା ବୋଉ ବହୁତ ଖୁସି ଥିଲେ। ଏମିତି ଭଗବାନଙ୍କ ଆଶୀର୍ବାଦ ଥାଉ, ଆପଣମାନଙ୍କ ଆଶୀର୍ବାଦ ଥାଉ, ମୋ ଭଉଣୀ ଏମିତି ଆଗକୁ ଯାଉ।
ଯିବି।
ବାସ୍, ଦୁନିଆରେ କିଛି ହବାକୁ ହେଲେ ନା ଆଗ ପ୍ରଥମେ ଗୋଟେ ଭଲ ମଣିଷଟେ ହବାକୁ ପଡ଼ିବ। ସେଇ ଜିନିଷଟା ମୁଁ ସମସ୍ତଙ୍କୁ କୁହେ, ମୋ ସାନ ଭଉଣୀକୁ ବି କୁହେ, ମୋ ସାନ ଭାଇକୁ ବି କୁହେ, ଆପଣମାନଙ୍କୁ ବି କହୁଛି। ମୋଠୁ ଯଦି କେଉଁ କିଏ ବି ସାନ ଭାଇ ଭଉଣୀମାନେ ଏ ଭିଡ଼ିଓ ଦେଖୁଥିବେ, ତାହେଲେ ଦୁନିଆରେ ଫାଷ୍ଟ ପ୍ରାୟୋରିଟି ନିଜ ବାପା ମାଆଙ୍କୁ ଦିଅନ୍ତୁ, ତାପରେ ନିଜକୁ ବି ଦିଅନ୍ତୁ। ନିଜକୁ ପ୍ରାୟୋରିଟି ସେତିକି ଦିଅନ୍ତୁ, ନିଜକୁ ସେତିକି ସବୁବେଳେ ବେଷ୍ଟ ଭାବନ୍ତୁ, ନିଜକୁ ସବୁବେଳେ ମାନେ ଯେଉଁ କୁହନ୍ତି ନା, ଯେଉଁ ମୋଟିଭେସନାଲ୍ ହୁଅନ୍ତି, ନିଜେ ନିଜ ପାଇଁ ଗୋଟେ ସେଲ୍ଫ ମୋଟିଭେସନାଲ୍ ହେବାକୁ ଚେଷ୍ଟା କରନ୍ତୁ ସବୁବେଳେ ପାଇଁ। ଏଇଟା ତ ମାନେ ମୁଁ ମୋ ନିଜକୁ ତ ମାନେ। ଆଉ ଗୋଟେ ଜିନିଷ ହେଉଛି ପେସେନ୍ସ। ଏଇ ପେସେନ୍ସଟା ନିହାତି ଦରକାର ଗୋଟେ ହ୍ୟୁମାନ୍ ଲାଇଫ୍ରେ। ପେସେନ୍ସଟା ନିହାତି ଦରକାର, ନିହାତି। ପେସେନ୍ସ ନ ରହିଲେ କିଛି ହେଇପାରିବନି। ସବୁ ଜିନିଷରେ ପେସେନ୍ସ ରହିବା ନିହାତି ଦରକାର। ଆଉ ଏମିତି ଆଗକୁ ଯାଆନ୍ତୁ। ମୋ ସାନ ଭଉଣୀ ଦେଖନ୍ତୁ, ଏତେ ସାରା ପ୍ରାଇଜ୍ ଟ୍ରଫି ସବୁ ପାଇଛି, ସବୁ ପଢ଼ାରେ, ଅଲଗା କିଛି ନାହିଁ। ସେ ତାର ଅଲଗା କିଛି ହବନି। ଡ୍ୟାନ୍ସ ଫ୍ୟାନ୍ସ ମୋତେ କହିବ, ସେସବୁ କ'ଣ, ସେସବୁ କ'ଣ, ସେଟା କେମିତି କରନ୍ତି, ଏସବୁ ସିଏ ତାର ଏମିତି ପଢ଼ାପଢ଼ି କରେ। ଏସବୁ ସେ ପଢ଼ାରେ ହିଁ ପାଇଛି। ଆଉ ମୋର ମୁଁ କେତେଟା ପାଇଥିଲି? ମୋର ନାହିଁ, ମୋର ପାଠଶାଠ ହୁଏନା। ମୋର 2ଟା ଅଛି ପ୍ରାଇଜ୍, ସେଟା ଚାନ୍ଦବାଲିରେ ଅଛି। ଏମିତି ଆଉ ପଢ଼ାପଢ଼ି ଚାଲିଛି। ତାର ଏବେ +3 ସେକେଣ୍ଡ ଇୟର୍ ଚାଲିଛି, ମୋର PG second year continue. ଏମିତି ସବୁ ଚାଲିଛି ଦୁଇ ଭଉଣୀଙ୍କର ଲାଇଫ୍ରେ। ଆଗ କିଛି ଗୋଟେ କରିବାର ଅଛି, କିଛି ବି ଜବ୍ ହଉ, ଯାହା ବି। ଫ୍ୟାମିଲିରେ ବହୁତ ପ୍ରୋବ୍ଲେମ୍, ଟେନସନ୍ ସମସ୍ତଙ୍କ ଲାଇଫ୍ରେ ଥାଏ। ସମସ୍ତଙ୍କ ଫ୍ୟାମିଲିରେ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କ ଲାଇଫ୍ରେ ଟେନସନ୍ ଅଛି, ସମସ୍ତଙ୍କ ଇଏରେ ଅଛି।
ଆମର ଟିକେ ଅଧିକା ଅଛି ଆଉ। ଆମର ଟିକେ ଅଧିକା ଅଛି ନା କଣ?
ତ ମଣିଷକୁ ଆଗକୁ ବଢ଼ିବାକୁ ହେଲେ ମୁହଁରେ ହସ ଫୁଟେଇକି ଆଗକୁ ଯିବାକୁ ପଡ଼ିବ। ଆଉ ଭାଙ୍ଗି ପଡ଼ିଲେ ଯଦି ସମୟ ନା ଆମଠୁ ସମୟ ନେଉଛି କି ସମୟ ଯଦି ମାନେ ଆମଠୁ ସେ ଜିନିଷଟା ପରୀକ୍ଷା ନେଉଛି, ଆମେ ସେଇ ଜିନିଷଟା ଯଦି ଭାଙ୍ଗି ପଡ଼ିବା, ଭାଙ୍ଗି ଯାଇକି ମାନେ ତାକୁ ସାମ୍ନା କରିବାନି, ଏ ଆଉ ହେବନି ମୋ ଦ୍ୱାରା, ପୁରା ମାନେ ଷ୍ଟ୍ରଙ୍ଗ ବି ହେବାନି, ଇଏ ହେବାନି, ଏମିତି ହେଲେ ଆମେ ୱିକ୍ ହେଇଯିବା। ସବୁବେଳେ ନିଜକୁ ଷ୍ଟ୍ରଙ୍ଗ କର, ବି ପେସେନ୍ସ ସବୁବେଳେ।
ଆଉ ସେତିକ ମୋଟିଭେସନାଲ ସ୍ପିଚ୍ ଥାଉ, ଆମେ ସେଥିରୁ ବାହାରି ଆସିବା।
ଓ ବ୍ଲା ବ୍ଲା ବ୍ଲା। ଆଉ କ'ଣ କହିବି?
ଟୋକା କୁଆଡେ ଯାଇଛି? ସେ ଏପର୍ଯ୍ୟନ୍ତ ଇଏ ଆସିନି।
କୁଆଡେ ଯାଇଛି କେଜାଣି?
କନିକା ଯାଇଛି ଗଲା।
କଲ୍ କରିଥିଲା ମତେ, କହିଲା ମୋର ଏବେ 5G ଚାଲିଲା।
ଚାଲିଲା।
ଆଉ ତୁ ଆଉ ବ୍ୟସ୍ତ ହନା। ମୁଁ କହିଲି ହଁ, ମୋର ତ 5G ଚାଲୁଛି, ତୋର ହିଁ ଚାଲୁନି। କହିଲା ମୋର ଏବେ 5G ଚାଲିଲା, ଆଉ କହିଲା ଦେଇ ମୁଁ ଅପଲୋଡ଼ କରିସାରିଲିଣି ଭିଡ଼ିଓ, ତୁ ଦେଖିଦେବୁ। ମୁଁ କହିଲି ହଉ ହଉ। ଆଉ ନଖଟା କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ନଖ, ସୁନ୍ଦର ନଖ। ମୋ ନଖ ସବୁ ଭାଙ୍ଗିଗଲା। ନଖ ରଖିବି, ନଖ ରଖିଲେ କ'ଣ ହବ?
ଅଳିଆ ଜିନିଷ ବସିବ।
କିଛି ନାହିଁ, ନଖ ମୋର ରଖିବା କିଛି ଆବଶ୍ୟକ ନାହିଁ।
ଯିବ ନାହିଁ।
କ'ଣ ମୋ ଜେଜେମା କହୁଛି?
ଖାଇକି ଯା।
ତମେ ଚଷମାଟା କାଢି ଦେଇଛି ଦେଖୁନ।
ହଁ, ତା ଜେଜ ମା ଥଲା ପରାଲୋ।
କୋଉ ଥଲା?
ନା, ତାକୁ ମୁଁ ଦେଖିନାହିଁ। ହଁ, ତାକୁ ଦେଖିଥିନି। କେ କହନି?
ତାକୁ ଦେଖିନି।
ରୀନା ନା କଣ ତା ନାଁ?
କୋଉ ଝିଅ କଥା କହୁଛୁ?
ମା, କାହା କଥା କହୁଛୁ?
ତୁ କ୍ରିଷ୍ଣା ପଣ୍ଡା କଥା କହୁଛୁ, ମୁଁ ରୀନା କଣ ଇଏ ଯିଏ ପଢଉନଥିଲା ପାଗଳାକୁ, ତା କଥା।
କଣ ମୀରା ଦିଦି? ନା ନା, ସରି, କଣ ତାଙ୍କ ନାଁ?
ଲିଲି ଅପା କହ।
ଲିଲି ଅପା, ଲିଲି ଅପା।
ହଁ, ଲିଲି।
ଆଚ୍ଛା।
ସେ ପାଇ ଗଲା ବର୍ଷ ଆଇଥିଲା ଥନି ଯା, କହିଲା ମାଉସୀ ଚିହ୍ନି ପାରୁଛ? ଆଁ, ମୁଁ କହିନି କିଏ ସେ କହନି? କହିଲା ମୁଁ ଲିଲି, ପୁଅକୁ ପଠଉନଥିଲି। ମାନେ ହଁ, ଚାଲ ଆଉ ସେ ପକେଇଲା ଏମିତି।
ଆଚ୍ଛା, କଣ ମା ବସିକି ଏତେ ସାରା ଗପ କହୁଛି? ମା କହୁଛନ୍ତି, ମା କ୍ରିଷ୍ଣା ପଣ୍ଡା କୋଉ ଭଳିଆ ପିଲା?
ଆଲେ ଲୁଗା କୋଉଠି ଶୁକେଇଲୁ?
ମା, ସେ ଯୋଉ କ୍ରିଷ୍ଣା ପଣ୍ଡା ଦିଦି ନୁହଁ?
ହଁ।
ସେ ଭଲ?
କ୍ରିଷ୍ଣା ପଣ୍ଡା ପଢଉଥିଲା ପାପୁକୁ।
ଆଲୋ ନା, କ୍ରିଷ୍ଣା ପଣ୍ଡା ଯୋଉ ଦେଇ ସାଙ୍ଗ, ଏଇ ୟାର ସାଙ୍ଗ।
ହଁ, ସେ ସାଙ୍ଗ ଭଲ। ହଁ, ନୁହଁ ଆଉ କଣ ଆଉଥିଲା ଆଉ ପିଲା ଶାନ୍ତି ହେଇକିରି ଆଉ ପିଲା ହିସାବର ତାର ଘରେ ଯାହା ହଉ ମା ଜାଣ୍ଡୁକୁ ଭଲ ପିଲାଙ୍କ ସାଙ୍ଗସାଥି ଭଲ ମନ୍ଦ।
ହଁ ଲୋ ମା, ତାଙ୍କ ଘରେ ସେ ପୁରା ଚିଡି ଯାନ୍ତି।
ହଁ, କଣ ହେଇଛି?
କଣ ଚିଡି? ରହ, ତୁ କହ କହ ମା, ସେ କୋଉ ଭଳିଆ କହ, ପଚାର ସେ କହିବ।
ଆରେ କହୁନୁ, ସେ କୋଉ ଭଳିଆ ପିଲା? ସେ ଭଲ ପିଲା?
ଭଲ ତ ଆଉ ଜାଣୁଛି ମୁଁ ଭଲ, ତା ଭିତରେ ତାର କ'ଣ ହେଇଥିବ ସେ କଥା ସେ ଜାଣେ।